କିନ୍ତୁ ନମ୍ରତା ବିନା ସେବା କେବେ ସମ୍ଭବ ନୁହେଁ। ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଆଇନ ସେବା ପର୍ଯ୍ୟନ୍ତ, ସଂସ୍କୃତି ସେବାଠୁ ଆରମ୍ଭ କରି ଶୈକ୍ଷିକ ସେବା ପର୍ଯ୍ୟନ୍ତ, ସମାଜ ସେବାଠୁ ଆରମ୍ଭ କରି ନିଜର ସ୍ଥିତି ଓ ସାମର୍ଥ୍ୟ ବଦଳରେ ଅନ୍ୟ ବ୍ୟକ୍ତିଗତ ସେବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମନୁଷ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ କେହି ଜଣେ ସବୁ ସେବାର ସେବକ ହେଇପାରିବ ନାହିଁ, ନହେବା ବି ସ୍ୱାଭାବିକ। ଯେଭଳି ଆମର ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟକୁ ଭାଗ ଭାଗ କରି ସେମାନଙ୍କ ମାଧ୍ୟମରେ ବିଭିନ୍ନ ସେବାକୁ ବାଣ୍ଟି ଦିଆଯାଇଥିଲା, ଠିକ୍ ସେମିତି ଆଜି ବି ନିର୍ଦ୍ଦିଷ୍ଟ ବର୍ଗ ନିର୍ଦ୍ଦିଷ୍ଟ ସେବାରେ ଅନୁବନ୍ଧିତ ଅଛନ୍ତି। ସବୁ କଥାରେ ବେଳେବେଳେ ବ୍ୟତିକ୍ରମ ଥାଏ। କିଛି ଅପରାଧୀ ସେବାର ଖୋଳ ପିନ୍ଧି ସେବକମାନଙ୍କ ସହ ସାମିଲ ହୁଅନ୍ତି ଏବଂ ସେବାକୁ ବଦନାମ କରୁଛନ୍ତି, ଯାହା ଗ୍ରହଣୀୟ ନୁହେଁ, ବରଂ ବର୍ଜନୀୟ।
ଜଣେ ଓକିଲାତି ଜୀବନରେ କେବେ ଏମିତି ଆସିଛି ସମୟ ଯେମିତି ଦେଖିଛନ୍ତି କି ଗୋ ସେବକ ଭାଇମାନେ କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାକି ନ୍ୟାୟରେ ଥାନ୍ତି କିନ୍ତୁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ?
ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଗୋ ସେବା ଗୋ ମାଲିକଙ୍କର କାର୍ଯ୍ୟ। ଯେଉଁ ମାଲିକ ଗୋମାତାଠୁ କ୍ଷୀର ସଂଗ୍ରହ କରୁଛି, ଯେଉଁ ମାଲିକ ବଳଭଦ୍ର ଦେବଙ୍କ ଠାରୁ ଚାଷରେ ସହଯୋଗ ଚାହୁଁଛି, ଯେଉଁ ବୃଷଭ ଗୋବଂଶକୁ ବଢ଼ାଇବାର ଏକମାତ୍ର ପ୍ରାକୃତିକ ମାଧ୍ୟମ,